ପ୍ରଧାନ ମୌଜାରେ ଥିବା ପ୍ଲଟ୍ ନମ୍ବର 884ରେ ଗ୍ରାମ୍ୟ ଜଙ୍ଗଲ ଜମିରେ ବହୁ ମୂଲ୍ୟବାନ ଗଛକୁ 7/4/2025 ତାରିଖ ଦିନ ଦଲାଲମାନେ ଗଛ କାଟି ଓ ମାଟି ପକାଇ ରାସ୍ତା ନିଆଯାଉଛି। ଏଭଳି ଅଭିଯୋଗ ଆଣୁଛନ୍ତି ସ୍ଥାନୀୟ ଲୋକମାନେ ଏବଂ ଗ୍ରାମବାସୀମାନେ। ଏହା ପ୍ରତି ସରକାର, ପ୍ରଶାସନ କାହିଁକି ଦୃଷ୍ଟି ଦେଉନାହାନ୍ତି? କାହାର ଛତ୍ରଛାୟା ତଳେ ଏଭଳି ନିର୍ଦ୍ଦେଶ କ୍ରମେ ଆର୍ଆଇ ମନା କଲା ପରେ ରାସ୍ତା ବନ୍ଦ ହେବାର ନାଁ ଧରୁନାହିଁ କି ଗଛ କଟା ବି ବନ୍ଦ ହୋଇନାହିଁ। ଏଥିପ୍ରତି ସରକାରକୁ ଅନେକ ଥର ଅଭିଯୋଗ କଲେ ମଧ୍ୟ ଲିଖିତ ଆକାରରେ ଦେଇସାରିଲେଣି ଅନେକ ଥର, କିନ୍ତୁ କେହି କେବେ କର୍ଣ୍ଣପାତ ଦେଉନାହାନ୍ତି ଏବଂ ଏହା ଉପରେ ଦୃଷ୍ଟି ଦେଉନାହାନ୍ତି କେହି କେବେ। ଏଭଳି ଦଲାଲ ଓ ବିଲ୍ଡରମାନେ ମନ ଇଚ୍ଛା କାମ କରୁଛନ୍ତି। ଏ ଘଟଣା ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପୁରଣପ୍ରଧାନ ପଞ୍ଚାୟତରେ ଖୁଲମଖୁଲା ବେଧଡ଼କ ଚାଲୁଛି।
ପ୍ରଶାନ୍ତ କୁମାର ସାହୁ। ଗାଁ ହେଉଛି ପୁରଣପ୍ରଧାନ, ମୌଜା ହେଉଛି ୱାର୍ଡ ନମ୍ବର 3। ମୌଜା ହେଉଛି ପୁରଣପ୍ରଧାନ, ୱାର୍ଡ ନମ୍ବର 3। ଆଜ୍ଞା, ଏ କଥା ତ କହିବାଟା କେତେ ଦୂର ଠିକ ହେବ, କେତେ ଦୂର ଭୁଲ ହେବ, ଏଇଟା ମାନେ କହିହେଉନି। କିନ୍ତୁ ଇଏ ଗୋଟିଏ ଜାଗା ନୁହଁ, ଏମିତି ବହୁତ ଜାଗା ତା ଭିତରେ ଅଛି। ସରକାରୀର ଆମ ଜାଣିବା ଭିତରେ 100 ଏକର ପରେ ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଉଛି ପୁରଣପ୍ରଧାନ ମୌଜାର। ଏମିତି କରିକି ବହୁ ବିଲ୍ଡର ଆସିକି ସେ ଜାଗା, ଅଳ୍ପ ଜାଗା କିଣିକି ବହୁତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୋଚରକୁ ଜବରଦସ୍ତି ଜମି ମାଫିଆ ମାନେ ଆସିକି ତାଙ୍କର କାଳା ଯୋଉ କାୟା ବିସ୍ତାର କରୁଛନ୍ତି। ତେଣୁ ସେଇଥିପାଇଁ କି ଏଇଟା ହେଉଛି ନମୁନା ଛୋଟିଆଟେ। ତା ଆଗରୁ ବହୁତ କାମ ବି ହେଇଛି। ଆମେ ସବୁ ଜାଗା ଦେଇଛୁ, ତହସିଲଦାର ଦେଇଛୁ, ବିଡିଓଙ୍କୁ ଦେଇଛୁ କି ଆର୍ଆଇକି ଦେଇଛୁ, ସମସ୍ତଙ୍କୁ ଦେଇଛୁ ଆମେ। ତାର କୌଣସି ପଦକ୍ଷେପ ନିଆଯାଉନି ସରକାରୀ ସ୍ତରରେ। ଆମେ ଜନସାଧାରଣ ଆମେ କମ୍ପ୍ଲେନ ବ୍ୟତୀତ ଆମେ ଆଉ କାହାକୁ କହିବୁ କ'ଣ? ଆଉ ସବୁ ପଇସାରେ ଖେଳ। ପଇସା ଯୋଉଠି ପଡୁଛି ସମସ୍ତଙ୍କ ପାଟି ବନ୍ଦ। ଆମେ ଚାହୁଁଛୁ ଆମ ପୁରଣପ୍ରଧାନ ଗ୍ରାମ ପଞ୍ଚାୟତରେ ଯେତେକ ସରକାରୀ ଜମି ଅଛି, ସେ ସରକାରୀ ଖାତାକୁ ଆସୁ। ଜଙ୍ଗଲ ଯୋଉ ଜଙ୍ଗଲ ଗଛ କଟା ଯାଇକି ଯୋଉ ରାସ୍ତା ନିଆଯାଉଛି, ଜଙ୍ଗଲ ପୁନରାବୃତ୍ତିର କାମ ଆଉଥରେ ହଉ। ଜଙ୍ଗଲଟିକୁ ସୁରକ୍ଷିତ ରଖିବା ପାଇଁ କି ତା ପାଇଁ ବାଉଣ୍ଡ୍ରି କରାଯାଉ। ଆଉ ଜମି ମାଫିଆ ମାନେ ଯୋଉ ଆସିକି ତାଙ୍କ ଆଡା ବିସ୍ତାର ଜମାଇବାକୁ ଚେଷ୍ଟା କରୁଛନ୍ତି ବା କରୁଛନ୍ତି, ସେଇଟାକୁ ଟୋଟାଲି ବନ୍ଦ କରାଯାଉ। ଆମର ଏଇ ଗୋଟିଏ ହଉଛି କଥା।
ଏବେ ଏହା ଉପରେ ସରକାର କେବେ ଦୃଷ୍ଟି ଦେଉଛନ୍ତି, ଦେଖିବାକୁ ବାକି ରହିଲା ଆମ ଏମ୍ ନ୍ୟୁଜ୍ ପ୍ରସାରଣ ପରେ। ବାଲିଅନ୍ତାରୁ ମୋଜେସ ନାଥଙ୍କ ରିପୋର୍ଟ, ଏମନିୟୁଜ୍ଓଡିଶାଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।